ଖରା ଦିନରେ ଖାଇବାର୍କେ ମିଲୁ କି ନି ମିଲୁ, ଯଦି ପିଇବାର୍ ଲାଗି କିଛି ଗୋଟେ ଡ୍ରିଙ୍କ ମିଲିଯାଉଛେ, ବହୁତ ହି ଖୁସି ଲାଗିଯାଏସି। ତ ଚାଲୁନ୍, ଆଜି ଗୋଟେ ସୁନ୍ଦର ଡ୍ରିଙ୍କଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ହାଇ, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ପାଖେ ଆଜି ଅଛି ଲଙ୍କା ଭେନୁଆ। ଆଉ ଆମର ସାଇଡ଼୍ରେ ତ ହେ ଫଲ୍କେ ଆମେ ଲଙ୍କା ଭେନୁଆ କହେସୁଁ। ଆଉ ଯେନ୍ମାନେ ଦେଖୁଛନ୍, ଆପଣମାନଙ୍କର ସାଇଡ଼୍ରେ ଆପଣମାନେ କାଣା କହେସନ୍ ଏ ଫଲ୍ର ନାଁ, ମୋତେ ଗୋଟେ କମେଣ୍ଟ କରିକି ଜଣାବେ। ତ ଚାଲୁନ୍, ଆଜି ଲଙ୍କା ଭେନୁଆରେ କିଛି ଗୋଟେ ଟେଷ୍ଟି ଆଉ ଗୋଟେ ବହୁତ ସୁନ୍ଦର ଜୁସ୍ଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଜ୍ଞା, ଏଇଟା ଆଣିଥିଲି ଫ୍ରେଶ୍ ଫ୍ରେଶ୍ ଆଉ ପୁରା ଜୁସି ପାଚଲାଟା ପୁରା ଲଙ୍କା ଭେନୁଆ ଆଣିକିରି ଆସିଥିଲେ। ତ ମୁଇଁ ଭାବିଲି କି ଚାଲ, ଏଥିରେ ଗୋଟେ ସ୍ପେଶାଲ୍ ଜିନିଷଟେ ବନେଇକିରି ସମସ୍ତଙ୍କୁ ପିଇବାର୍କେ ଦେମା ଭାବିଲି। ଆଉ ମୁଇଁ ଏଇଟା ବନେଇ ବସିଲିନ। ତ କେନ୍ତା ମୁଇଁ ଜୁସ୍ ବନଉଛେଁ ଆଉ ଘରେ ସମସ୍ତେ ପିଇକିରି କାଣା କହୁଛନ୍, ମୁଇଁ ତାର ରିଭ୍ୟୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ମୁଇଁ ଗୋଟେ କଂସାରେ କିନି ଗୋଟେ ଆଇସ୍କ୍ରିମ୍ ବସେଇ ଦେଇଥିଲି ବଡ଼ ପିସ୍ଟେ। ଆଉ ତାରପରେ କ୍ଲିନ୍ କରି ଆଘ ଏଇଟା ଧୋଇ ନେଲି ସବୁ ଲଙ୍କା ଭେନୁଆକେ। ଆଉ ଏ ଲଙ୍କା ଭେନୁଆକେ ଛୋଟ ଛୋଟ ପିସ୍ କରି କାଟିନେମା ଆଗୁ। ଆଉ କାଟିଲା ବେଲେକେ ଏକା ଆପଣମାନେ ଦେଖିପାରୁଥିବେ କେତେ ଜୁସ୍ ବାହାରି ପଡ଼ୁଛି। ବହୁତ ହି ଜୁସି ଥିଲା, ବହୁତ ମିଠା ବି ଥିଲା। ମୁଇଁ ତ ଆନୁନ୍ ସାର୍କେ ଦେଖିକିରି ଆଉ ତାର ଯେନ୍ ବାସ୍ନା ଥିଲା ନିକେ, ଗୁଟେ ଯୁଡ଼େ ସେମିତି ଏକା ଖାଇ ପକେଇଥିଲି। ବହୁତ ମିଠା ବି ଲାଗୁଥିଲା। ତ ଭାବିଲି କି ସମସ୍ତଙ୍କ ଲାଗି କିଛି ଗୋଟେ ସ୍ପେଶାଲ୍ ବନାସି ବୋଲି ଆଉ ବନଉଛେ ଆମେ ଜୁସ୍ଟା। ଖରା ଦିନେ କିନି କିନ୍ତୁ ଖାଇବାର୍ ମିଲୁ କି ନି ମିଲୁ, ଯଦି ଗୋଟେ ଡ୍ରିଙ୍କ ଗୋଟେ ଦିନ ମିଳିଯାଉଛି ବି କିନି, ମାନେ ବହୁତ ହି ଏନର୍ଜେଟିକ୍ ଫିଲ୍ ଲାଗିଯାଏସି। ସେ ଘଡ଼ି ଡିହାଇଡ୍ରେଟ୍ ନି ହୁଏ ବଡ଼ି। ତ କିଛି ନା କିଛି ତ ଫ୍ରୁଟ୍ସ ଆନିକିରି ତାର ଜୁସ୍ ବାହାର କରିକି କିନି ନିଜେ ପିଇବାର କଥା ଖରା ଦିନରେ। ଆଉ ଏଇଟା କିନି ସିଜନ୍ ୱାଇଜ୍ ଫଳ, ତ ଖରା ଦିନରେ ହିଁ ବହୁତ ପ୍ରଚୁର ପରିମାଣରେ ଲଙ୍କା ଭେନୁଆଟା ବି ମିଲ୍ସି। ତ ଯେତେବେଲେ ବି ମିଲୁଛେ, ଚାନ୍ସ ନି ଛାଡ଼ବାର କଥା। ଆଉ ଯେକୌଣସି ଫ୍ରୁଟ୍ସର ବି ଯଦି ଖାଇବାର୍ ଲାଗି ମିଲୁଛେ କି ଜୁସ୍ ମିଳିଯାଉଛି ପିଇବା ଲାଗି କିନି, ବିଲକୁଲ ବି ଚାନ୍ସ ନି ଛାଡ଼ବାର କଥା। ଖରା ଦିନେ ନିହାତି ଗୋଟେ ଟାଇମ୍ ଫ୍ରୁଟ୍ସ ହଉ କି ମାନେ ଜୁସ୍ ହଉ, ନିହାତି ପିଇବାର କଥା। କାଁ ବେଲେ ଏଇଟା ପିଇବାର ଦ୍ୱାରା କିନି ଆମର୍ ବଡ଼ି କେତେବେଲେ ବି ଡିହାଇଡ୍ରେଟ୍ ନି ହୁଏ। ଆଉ ଯାହିଁ ବି ଆମେ ବାହାରକେ ଯାଉ, ଏବେ ତ ଦେଖୁଛନ୍ ମେହେଜି ମାନେ ବି କିନି ମାନେ ଚାକିରି କରି ବାହାରି ପଲଉଛନ୍, ତ ମନୁଷ ପିଲାମାନେ ବି ଯାଉଛନ୍, ଛୁଆ ପିଲାମାନେ ପଢ଼ି ଯାଉଛନ୍। ସମସ୍ତଙ୍କୁ ବାହାରେ ତ କାମ ନିହାତି ପଡ଼ୁଛେ କିଛି ନା କିଛି। ତ ଯେନ୍ମାନେ ବି ବାହାରକେ କାମ କରି ଯାଉଛନ୍ ବି, ନିହାତି ଏନ୍ତା କିଛି ଫ୍ରୁଟ୍ସ, ଜୁସ୍, ଆଇସ୍କ୍ରିମ୍ ଆଉ ଥଣ୍ଡା ପାଣି ଆଉ ଚପଲ, ଜୋତା, ଟୋପି ଜିନିଷର ନିହାତି ଆବଶ୍ୟକତା ରହିଛି। ସବୁ କିଛି ସାଙ୍ଗେ ନେଇକିରି ହିଁ ବାହାରିକିରି ଯିବାର କଥା। ସେଥିର ଲାଗି ଆଜି ମୁଇଁ ଗୋଟେ ଏଇଟା ବହୁତ ସୁନ୍ଦର ଡ୍ରିଙ୍କଟେ ତାହେଲେ ବନଉଛେ। ଆଉ ପ୍ରତ୍ୟେକ ଦିନ ଆମ ଘରେ କିନି କିଛି ନା କିଛି ତ ଡ୍ରିଙ୍କ ମୁଇଁ ବନାସି, କିଛି ନା କିଛି ଜୁସ୍ ବନାସି, ନହେଲେ ଫ୍ରୁଟ୍ ସାଲାଡ଼ ବନାସି, ନହେଲେ ତ ଯେକୌଣସି ଗୋଟେ ମାନେ ଫଳର ରେସିପିଟେ ବନାସି। ତ ଆଜି ଭାବିଲି କି ଲଙ୍କା ଭେନୁଆର ଏତେ ସୁନ୍ଦର ରେସିପିଟେ ମୁଇଁ ବନଉଛେଁ ଯେହେତୁ, ଆମେ ତ ସମସ୍ତେ ଏନ୍ଜୟ କର୍ମୁ, ମୁଇଁ ମୋର୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେସି ଯେ ସମସ୍ତେ ଏଇ ରେସିପି ଜାନିକିରି ଆପଣମାନେ ବି ଘରେ ବନେଇକି ସମସ୍ତଙ୍କୁ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗେ ଏନ୍ଜୟ କରିପାରିବେ ବୋଲିକିରି କିନି ମୁଇଁ ଏଇଟା ସେୟାର କରି ନଉଛେଁ। ଆଉ ଦେଖିପାରୁଥିବେ, ମୁଇଁ ଯାହା ବି ଲଙ୍କା ଭେନୁଆ ଆଣିଥିଲି ଆଜ୍ଞା, ସଫା କରି ଆଗ କ୍ଲିନ୍ କରି ଧୋଇଦେଲି। ତାପରେ କିନି ସବୁ ଲଙ୍କା ଭେନୁଆକେ ଛୋଟ ଛୋଟ ପିସେସ୍ରେ କାଟିନେଲି। ସେଟାକେ ଚିନି ଆଉ ଛୋଟ ଛୋଟ ପିସ୍ କରି କାଟିଥିବା ଲଙ୍କା ଭେନୁଆ ସବୁକେ ଗ୍ରାଇଣ୍ଡ କରିନେଲି। ଆଉ କିଛି ପାଣି ବି ଦେଇକିରି ଗ୍ରାଇଣ୍ଡ କରିଥିଲି। ଆଉ ତାପରେ ଭଲସେ ଛାଣି ନେଲି। ଦେଖୁନ୍, ଛାଣିଲା ପରେ ତାର କେତେ ବଢ଼ିଆ ଜୁସ୍ଟେ ବାହାରିଛି। ତ ଏଇ ଜୁସ୍କେ ଏବେ କାଁ କର୍ମା, ମୁଇଁ ଯେହେତୁ ଏଥିରେ ଆଇସ୍ କ୍ୟୁବ୍ ଦେଇକିରି ନି ଗ୍ରାଇଣ୍ଡ କରି, ତ ସେଥିର ଲାଗି ମୁଇଁ ବଡ଼ ଆଇସ୍କ୍ରିମ୍ଟେ ବନେଇଥିଲି। ତ ସେ ଆଇସ୍ କ୍ୟୁବ୍କେ ଯେନ୍ ରଖିଥିଲି ପାତ୍ରକେ ଏବେ ଜୁସ୍କେ ଟ୍ରାନ୍ସଫର୍ କରିଦେଲି। ତାକେ ଏଇଟା କିନି ଥଣ୍ଡା ଥଣ୍ଡା ଜୁସ୍ ବନେଇଯିବା। ସମସ୍ତଙ୍କୁ ଚିଲ୍ ଜୁସ୍ ଦେବାରେ ଯେନ୍ ଖୁସି ମିଲ୍ସି, ସମସ୍ତେ ସେ ଚିଲ୍ ଜୁସ୍ ପିଇକିରି ଯେନ୍ ଖୁସି ବି ହେସନ୍, ସେଟା ସମସ୍ତଙ୍କର ମୁହେଁ ଦେଖିଲେ କିନି ମୋତେ ବହୁତ ଖୁସି ଲାଗ୍ସି। ତ ସେଥିର ଲାଗି ଆଉ ବଡ଼ ଆଇସ୍କ୍ରିମ୍ଟେ ମୁଇଁ ଜାନିକି ଜୁସ୍ ବନାମି ବୋଲି ମୁଇଁ ବନେଇଥିଲି ଏଇଟା କଂସାରେ ରଖିକରି। ଆଉ ଛୋଟ ଛୋଟ ଆଇସ୍କ୍ରିମ୍ ବି ବନେଇଥିଲି, ତ ଯେନ୍ଟାକି ଗ୍ଲାସ୍ରେ ଦେଇକିରି ସର୍ଭ କର୍ମି। ତ ଗ୍ଲାସ୍ରେ ମୁଇଁ କେନ୍ତାକି ସର୍ଭ କରୁଛେଁ ଦେଖୁନ୍। ଆଗକୁ ମୁଇଁ ଗ୍ଲାସ୍ରେ ଏଇଟା ଦେଇଦେଲି କିଛି ଆଇସ୍ କ୍ୟୁବ୍ ଆଉ ଛୋଟ ଛୋଟ ପିସେସ୍ ମୁଇଁ ଏଇଟା ଆଇସ୍ କ୍ୟୁବ୍ ବନେଇଥିଲି ଆଇସ୍ ଟ୍ରେରେ ପାଣି ରଖିକିରି। ତ ଆଇସ୍ କ୍ୟୁବ୍କେ ପକେଇଦେଲି ଆଉ ସେଥିରେ ଦୁଇ ତିନିଟା ଲେଖାନ୍ ପୋଦିନା ପତ୍ର ଆଗ ପକେଇଦେଲି। ଆଉ ତାପରେ ମୁଇଁ ଯେନ୍ ଜୁସ୍ ବନେଇଥିଲି କିନି, ସେଟାକେ ଦେଇଦେଲି। ଯାହାକେ ଲଙ୍କା ଭେନୁଆ ମାନେ ଜୁସ୍ର ଫ୍ଲେଭର୍ ଭଲ୍ ନାଇଁ ଲାଗେ କି ଲଙ୍କା ଭେନୁଆ ଫ୍ଲେଭର୍ ଭଲ୍ ନାଇଁ ଲାଗେ, ଆପଣମାନେ ଏଥିରେ କାଁ କରିବେ, କିଛି ପୋଦିନା ପତ୍ର ବି ପିସେଇ ଦେବେ। ବାକି ମୋତେ କଲର୍ଟା ଭଲ୍ ଆନବାର୍ ଥିଲା, ତ ଏଇ କଲର୍ ଏକା ମୋତେ ଦରକାର ଥିଲା, ତ ମୁଇଁ ପୋଦିନା ପତ୍ର ପିସେଇନି। ଆଉ ତାର ଉପରେ ଏଇଟା କିଛି ଗାର୍ନିସିଂ କରିନେଲି ପୋଦିନା ପତ୍ର, ଦେଖିପାରୁଥିବେ। ତ ଏବେ ଆମର୍ ମାନେ ଲଙ୍କା ଭେନୁଆ ଜୁସ୍ଟା ରେଡ଼ି।
ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ବାସ୍ନା ବି ଆସୁଥିଲା। ପୁରା ଲଙ୍କା ଭେନୁଆ ଖାଇଲା ଲେଖାନ୍ ଲାଗୁଥିଲା ଆଉ ବହୁତ ହି ମାନେ ଟେଷ୍ଟି ଥିଲା। ଆଉ ମୁଇଁ ଟିକେ ଚିନି ବି ଯେହେତୁ ଆଡ଼୍ କରିଥିଲି, ଯେହେତୁ ପାଣି ବି ଦେଲି, ତ ସେଥିରେ ଚିନି ଆଡ଼୍ କରିଥିଲି। ନହେଲେ ତ କିନି ଖାଲି ଲଙ୍କା ଭେନୁଆର କରିଥିଲେ ବି କିନି ବହୁତ ହି ଟେଷ୍ଟି ଥିଲା, କାହିଁ ବୋଇଲେ ବହୁତ ମିଠା ଥିଲା ଲଙ୍କା ଭେନୁଆଟା। ଆଉ ଅଧା ଲୋକ କହେସନ୍ କି ରେଗାସି ଗେରାସି, ଗୋଟେ ଗୋଟେ ଲଙ୍କା ଭେନୁଆ ରେଗାସି ବି, ରେଗାଲାଟା ବିଲକୁଲ ବି ନି କରବେ। ଏନ୍ତା ହଳଦିଆ ହଳଦିଆ କଲର୍ଟା ଯେନ୍ଟା କି ଏଇଟା ବିଲକୁଲ ବି ନି ରେଗେ। ଲଙ୍କା ଭେନୁଆ ବହୁତ ମିଠା ଥିଲା। ତ ଏଇଟା ମୁଇଁ ବନାଲି ଜୁସ୍ ଆଉ ଆମ ଘରେ ସମସ୍ତଙ୍କୁ ପିଇବା ଲାଗି ଦଉଛେଁ। ସମସ୍ତେ ଜୁସ୍ ପିଇକିରି କେନ୍ତା କେନ୍ତା ରିଆକ୍ସନ୍ ଦଉଛନ୍, ଆପଣମାନେ ତ ରିଆକ୍ସନ୍ ଦେଖିକି ବୁଝିପାରିବେ। ସମସ୍ତେ ବହୁତ ଖୁସି ହେଇଗଲେ ଫ୍ରେଣ୍ଡ। ଆଉ ସେଥିର ଲାଗି ମୁଁ ଏ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବି ଯଦି କେବେ କେବେ ନିଜର ପାଖେ ପାଇଗଲେ ଏନ୍ତା ଲଙ୍କା ଭେନୁଆ କିନି, ବିଲକୁଲ ବି ଚାନ୍ସ ନେଇ ଛାଡ଼ବେ। ନେଇକିରି ତାକେ ଏନ୍ତା ଜୁସ୍ଟେ ବନେଇକିରି ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦେବେ, ଦେଖିବେ ସମସ୍ତେ ବହୁତ ଖୁସି ହେଇଯିବେ। ଆଉ ଆମ ଘରେ ତ ବନିଗଲା ଏବେ ଲଙ୍କା ଭେନୁଆ ଜୁସ୍। ଆଉ ସିଜନ୍ ୱାଇଜ୍ ଫଳ ନିହାତି ବର୍ଷକ ଥରେ ଯେହେତୁ ଆସୁଛି ମାର୍କେଟକେ ବି, ସବୁବେଲେ ଆଭେଲେବୁଲ୍ ଏଇ ଜିନିଷ, ଘିନିକିରି ବି ଖାଇବାର କଥା। ଆଉ ଯାହାର ଯଦି ବାରିଆଡ଼େ କି ଘରେ କି ପାଖ ପଡ଼ୋଶୀରେ ମିଲୁଛି ବେଲେ ତ ଆରାମସେ ଆନିକିରି ଏନ୍ଜୟ କରିପାରିବେ। ତ ବହୁତ ସୁନ୍ଦର ଜିନିଷଟେ ତାହେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ଆପଣମାନେ ଥରଟେ ଏଇ ଜୁସ୍ ବନେଇକି ନିହାତି ନିହାତି ଟ୍ରାଏ କରୁନ୍। ଆଉ ଆପଣମାନଙ୍କ ଘରେ କେନ୍ତା କରି ଏଇ ଜୁସ୍ଟା ବନାଲେ, କେନ୍ତା ଟେଷ୍ଟ ଥିଲା, ମୋତେ କମେଣ୍ଟ କରିକି ନିହାତି ଜଣାବେ। ତ ଆଜି ବ୍ଲଗ୍ ଏଇନେ ଏକା ରଖୁଛେଁ। Bye bye.